Welcome friends ମାନେ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ତରଫରୁ ଭଲ ନିଯୁକ୍ତିଟି ବାହାରିଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଆସିଥିଲେ। ମୁଁ ଏମିତି ଖବର ଆପଣଙ୍କୁ ଯୋଗାଉଥିବି। ଦେଖନ୍ତୁ, ଓଡ଼ିଶା ସର୍ବଶିକ୍ଷା ଅଭିଯାନ ତରଫରୁ ଯେଉଁଟା ରିକ୍ରୁଟମେଣ୍ଟ 2023ରେ ବାହାରିବାର ଥିଲା, ବାହାରିଛି ଏବେ ରାୟଗଡ଼ା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରେ। ଏଇଟା ରାୟଗଡ଼ା ତରଫରୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ ଜଏନିଂ ଫାଷ୍ଟ ପିରିୟଡ଼ରେ। ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। କ'ଣ କ'ଣ କ୍ରାଇଟେରିଆ ଅଛି, କ'ଣ କ'ଣ ସାଲେରୀ, କେମିତି ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ସବୁ ମୁଁ ବତେଇବି। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ପୋଷ୍ଟ ରହିଛି ୱାର୍ଡ଼େନ୍, ଡିଇଓ ଆଉ ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ରହିଛି। ପୋଷ୍ଟାଲ ମାଧ୍ୟମରେ ଆପଣ ପଠାଇବେ। ପୋଷ୍ଟ ଆଡ୍ରେସ୍ ମୁଁ ଦେଇଦେବି। ଦେଖନ୍ତୁ, ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 5 ଅକ୍ଟୋବରରେ। ମେଲ୍ ଫିମେଲ୍ ସମସ୍ତେ ଷ୍ଟାର୍ଟ ହେଇଗଲାଣି ଆପ୍ଲାଏ। ୱାର୍ଡ଼େନ୍ ରହୁଛି, ଦେଖନ୍ତୁ, କ୍ୱାଲିଫିକେସନ୍ BA, BSc। PT teacher ରହୁଛି ମ୍ୟାଥମେଟିକ୍ସରେ BSc with BEd graduation। PT teacher Sanskrit ପାଇଁ ବି ଅଛି ସେମିତି BA। PT teacher English ପାଇଁ ବି ସେମିତି ରହିଛି, BA with BEd graduation ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ କମ୍ ଡିଇଓ, ଏଥିରେ ବି ଆପଣଙ୍କୁ କମ୍ପ୍ୟୁଟର ନଲେଜ ବା ବିକମ୍ ହେଇଥିବା ଦରକାର। ଚୌକିଦାର ଯେଉଁଗୁଡ଼ା ବି ରହୁଛି ପୋଷ୍ଟ, ସିକ୍ୟୁରିଟି ଜଗିଆଳି, 8 ଆଣ୍ଡ 10th, ଦଶମ ପାସ୍ କରିଥିଲେ ବି ଆପଣଙ୍କୁ ହେଇଯିବ। ପିଅନ୍ ଭଳିଆ କାମ କରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 18, ମ୍ୟାକ୍ସିମମ୍ 35 ରହିଛି। ରିଲାକ୍ସନ୍ ବି ଏଜ୍ ରହିଛି। କାଷ୍ଟ ୱାଇଜ୍ ସବୁ ଡିଟେଲ୍ସ ଏଥିରେ ରହିଛି, ଦେଖିଦେବେ। ସାଲେରୀ ବି ଦେଖନ୍ତୁ ଭଲ ରହିଛି, 7500ରୁ ଷ୍ଟାର୍ଟିଂ ରହୁଛି, ଆପଣଙ୍କୁ 21,000 ପର୍ଯ୍ୟନ୍ତ ରହିବ। ପିଟି ଟିଚର୍, ଆକାଉଣ୍ଟାଣ୍ଟ, ଚୌକିଦାର, ଭଲ ଅଛି ନିଯୁକ୍ତି। ଆପ୍ଲିକେସନ୍ ଫିଜ୍ରେ କିଛି ନାହିଁ, ମାଗଣାରେ ଆପଣ ଆପ୍ଲିକେସନ୍ ଭରିକି ଜମା କରିପାରିବେ। ଜମା କରିବେ କେଉଁ କେଉଁ ପ୍ରୋସେସ୍, କେମିତି କ'ଣ, ମୁଁ ସବୁ ବତେଇ ଦେଉଛି ନେକ୍ସଟରେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ରାୟଗଡ଼ାରେ ଆପଣ ବି ନୋଟିଫିକେସନ୍ ଦେଖିପାରିବେ ଯାଇକି। କ୍ୱାଲିଫିକେସନ୍ କ'ଣ ରହିଛି? Qualification certificate, matric certificate, passport size photo, registration certificate, caste certificate, experience certificate କିଛି ଥିଲେ ଆପଣ ସବୁ ଡକ୍ୟୁମେଣ୍ଟ ରେଡ଼ି କରି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। 5 ଅକ୍ଟୋବର ପର୍ଯ୍ୟନ୍ତ ଟାଇମ୍ ପିରିୟଡ଼ ଅଛି ଏବେ ବି। ସବମିଟ୍ କରିବା ପୂର୍ବରୁ ଭଲ କିନା ସବୁ ଡକ୍ୟୁମେଣ୍ଟ ଥରେ ଚେକ୍ କରିନେବେ, ଯାଞ୍ଚ କରିନେବେ, ତାପରେ ଆପ୍ଲାଏ କରି ସବମିଟ୍ କରିବେ। କେଉଁ କେଉଁ ଡକ୍ୟୁମେଣ୍ଟ ତ କହିଦେଲି, ତାପରେ କେଉଁ ଆଡ୍ରେସ୍ରେ ଆପଣ ପୋଷ୍ଟାଲ୍ କରିବେ ବି ବତେଇ ଦେଉଛି। ଅଫିସିଆଲ ୱେବସାଇଟ୍ରେ ବି ଆପଣ ଡିଟେଲ୍ସ ଯାଇକି ଦେଖିପାରିବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ରେଜିଷ୍ଟ୍ରେସନ୍ ଫର୍ମାଟ୍ ଫର୍ମ ବି ସେଥିରେ ଗୋଟେ ଅଛି, ସେଥିରେ ଭରିକି ଆପଣଙ୍କୁ ଦେବାକୁ ପଡ଼ିବ। କେଉଁ ଆଡ୍ରେସ୍ ଦେବେ ଦେଖନ୍ତୁ, ଏଥିରେ ତଳକୁ ରହିଛି କ'ଣ କ'ଣ। ପେମେଣ୍ଟ କିଛି ନାହିଁ, ମାନେ ଆପ୍ଲାଏ କରିବା ଚାର୍ଜେସ୍ କିଛି ନାହିଁ, ଫ୍ରି ଅଛି ପୁରା। ଡିଷ୍ଟ୍ରିକ୍ଟ ଏଇଟା ଦେଖନ୍ତୁ, ଏଥିରେ ରହିଛି। ଦେଖନ୍ତୁ, postal address district project office, ସମଗ୍ର ଶିକ୍ଷା, ଓଲ୍ଡ ରେଭିନ୍ୟୁ କଲୋନୀ ହସ୍ପିଟାଲ, ରାୟଗଡ଼ା, ପିନ୍ ସବୁ ଅଛି। ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଏମିତି ନୂଆ ଖବର ପାଇଁ ଲାଇକ୍, ସେୟାର କମ୍ ଦେଇଦିଅନ୍ତୁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।